ଜନ୍ମମାଟି ଅଭିମୁଖେ ଶହୀଦଙ୍କ ପାର୍ଥିବ ଶରୀର, ଶେଷ ଦର୍ଶନ ପାଇଁ ଲୋକାରଣ୍ୟ ଜାତୀୟ ରାଜପଥ। ଦେବାଶିଷ ଅମର ରହେ ନାରାରେ କମ୍ପୁଛି ସମଗ୍ର ଅଞ୍ଚଳ। ସତ୍ୟବାଦୀ ଖଣ୍ଡାୟତ ସାହିରେ ଶୋକାକୁଳ ପରିବେଶ। ବିମାନ ବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜ୍ୟପାଳଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ପୁଞ୍ଜ ଆତଙ୍କବାଦୀ ଆକ୍ରମଣ ଘଟଣା, ଦୁର୍ଘଟଣାଗ୍ରସ୍ତ ଗାଡ଼ିର ଡ୍ରାଇଭର ଥିଲେ ଓଡ଼ିଆ ଯବାନ। ବୈଶିଙ୍ଗା ମନ୍ତ୍ରୀଡାହି ଗାଁର ପ୍ରତାପ ମହନ୍ତଙ୍କ ପୁଅ କାଳିଚରଣ ଆହତ। 9 ବର୍ଷ ଧରି ସେନାରେ ଡ୍ରାଇଭର ଭାବେ ଯୋଗାଉଛନ୍ତି ସେବା। ସେନା ଶିବିରରେ ଚାଲିଛି ଚିକିତ୍ସା। ପୁଞ୍ଚରେ ଶହୀଦଙ୍କୁ ବଡ଼ ସମ୍ମାନ, ଇଦ୍ ପାଳିବେନି ସ୍ଥାନୀୟ ଲୋକେ। ଗୁରୁବାର ଆତଙ୍କୀ ହମଲାରେ ଶହୀଦ ହୋଇଛନ୍ତି 5 ଜଣ ବୀର ଯବାନ। ଇଫତାର ପାର୍ଟି ପାଳନ ପାଇଁ ଯାଉଥିବା ବେଳେ ହୋଇଥିଲା ଆକ୍ରମଣ। ସନ୍ଧ୍ୟା ସୁଦ୍ଧା ସମ୍ବଲପୁରରେ ମିଳିବ ମୋବାଇଲ ଇଣ୍ଟରନେଟ୍ ସେବା, ସୂଚନା ଦେଲେ ଜିଲ୍ଲାପାଳ ଅନନ୍ୟା ଦାସ। 13 ତାରିଖରୁ ବନ୍ଦ ରହିଛି ସେବା। ସେପଟେ ଇଦ୍ ପାଇଁ ସମ୍ବଲପୁରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସହରରେ 46 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କାଳବୈଶାଖୀ ପାଇଁ ବଦଳିଲା ପାଣିପାଗ। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଆଜି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 40ରୁ 50 କିଲୋମିଟର ବେଗରେ ବହିବ ପବନ। କୁଆପଥର ବର୍ଷା ନେଇ 6ଟି ଜିଲ୍ଲା ସତର୍କ। ସେପଟେ କଟକ ନିଶ୍ଚିନ୍ତ କୋଇଲିରେ ବଜ୍ରାଘାତରେ ଜଣେ ମୃତ। ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ସିବିଆଇର ସମନ। 300 କୋଟି ଲାଞ୍ଚ ଅଭିଯୋଗ ମାମଲାରେ ହେବେ ଜେରା। 27 ଓ 28 ତାରିଖରେ ନିଜର ସୁବିଧା ଅନୁସାରେ ହାଜର ପାଇଁ ରହିଛି ନିର୍ଦ୍ଦେଶ। ଏବଂ ଯାତ୍ରାରେ ରେକର୍ଡ ଡ୍ୟାନ୍ସକୁ ନେଇ ଥମୁନି ବିବାଦ। ଯାତ୍ରା ମଞ୍ଚରୁ ବରିଷ୍ଠ ନାଗରିକଙ୍କୁ ଟେଲି ତାରକାଙ୍କ ଅଶାଳୀନ ଇଙ୍ଗିତ ପରେ ଉତ୍ତେଜନା। ଭଦ୍ରକ ତିହିଡ଼ି ଅଞ୍ଚଳରୁ ଆସିଲା ଅଭାବନୀୟ ଚିତ୍ର। ଯାତ୍ରା ଅଧାରୁ ବୃଦ୍ଧ ବ୍ୟକ୍ତିଙ୍କୁ ଧକ୍କା ମାରି ଉଠାଇଦେଲେ କିଛି ଯୁବକ। ସର୍ବସାଧାରଣରେ ନିନ୍ଦା।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.